ହାଇ ସାଙ୍ଗ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ତ ବହୁତ ଲେଟ୍ରେ ବ୍ଲଗ୍ ବି ଆରମ୍ଭ ହେଇଛି। ଆଉ ମୋ ମାଉସୀ ତାଙ୍କର ଗୋପାଳ ଠାକୁର ତ ଉଠେଇ ନାହାନ୍ତି, ଉଠେଇବେ, ମୁଁ ସେଠି ଦେଖେଇମି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ତ ସୂର୍ଯ୍ୟୋଦୟ ବାହାରିଗଲାଣି ଆଜି। ଆଉ ଏବେ ମୁଁ କ'ଣ ଖିଆ ଦିଆ ହେବ ତ ମୁଁ ତ ଠିକ୍ସେ ଜାଣିନି। ମୋ ମା ବାବୁ ଯାଇଛନ୍ତି, ଆସନ୍ତୁ ଦେଖାଯାଉ। ମୁଁ ତ ଏଠି ବୁଲାବୁଲି କରୁଛି। ଆଉ ଆମର ମାଉସୀ ଚାନ୍ଦିନୀ, ସୁଇଟି ନାଇଁ ଗାଧୋଇଲେ, କିନ୍ତୁ ମୁଁ ଏକଲା ଗାଧି ନାହିଁ। ମୋ ମାଉସୀ ପୂଜା କରୁଛନ୍ତି। ଆମର ଚାନ୍ଦିନୀ ଗାଧି ସାରିଲାଣି, ସେ ପେଣ୍ଟିଂ ହେଉଛି। ହଁ, ଲିପଷ୍ଟିକ୍ ଦେଖନ୍ତୁ, ଇଏ ସାଙ୍ଗ ଲିପଷ୍ଟିକ୍ ମାରିବ। ଆଉ ସେ ଆମର ପେଣ୍ଟିଂ ହେଉଛି, ଗାଧି ସାରିଲାଣି। ମୁଁ କିନ୍ତୁ ଏକଲା ହିଁ ଗାଧି ନାହିଁ, ମୁଁ ପରେ ଗାଧିବି। ଆଉ ଗୋପାଳ ଛୁଆକୁ ତ ଉଠାଏ, ଗୋପାଳ ଛୁଆ ଶୋଇଛନ୍ତି। ଆଉ ଉଠା ତ ସବୁ ଦେଖେଇବି। ଦେଖ ନା, ମୋ ମାଉସୀ ତ ଗୋପାଳ ଛୁଆକୁ ଉଠଉଛନ୍ତି। ଆଜି ପୁରା ବହୁତ ଡେରି ଉଠା ହେଇଛି। ଉଠା ହବ, ଗଦା ହବ ତାଙ୍କୁ, ସେ ଗାଧିବେ। ଆଉ ଇଏ ତାର ଚନ୍ଦନର ବ୍ୟସ୍ତ ଅଛି, ଚନ୍ଦନ ମାରିବ।
ମୁଁ ଗୋପାଳ ଠାକୁରଙ୍କ ପାଇଁ ଗୋଳି ଦଉଛି।
ହଁ, ଗୋପାଳ ଠାକୁର ପାଇଁ ଗୋଳି ଦଉଛି।
ଭାଇ ସିଏ।
ହଁ।
ଠାକୁର କି ସବୁ କହୁଛୁ, ସେ ଭାଇ ନା।
ତାଙ୍କର ଗାଧୁଆ ଏକା ହବ। ସେଠି ତ ଗାଧୁଆ ଖିଆ ପିଆ ହବ। ମାଉସୀ କହିଲେ ଏବେ ଟିକେ ଦେଖାନି, ଖାଇବେ ଏକା। ଆଉ ଖାଇସାରିଲା ପରେ ଦେଖାଯିବ। ଆଉ ସେ ବୁଲିବାକୁ ଘିନି ଆସିଛି ସେ। ହଁ, ମୁଁ ତ ସେଠି ଖରା ଠିଆ ହେଇଥିଲି।
ସେ ଖାଇସାରିଲେ ମୁଁ ତାଙ୍କୁ ବୁଲତେ ନେଇଯିବି।
ହଁ, ଏବେ ଗୋପାଳ ଠାକୁର ଖାଉଛନ୍ତି, ମାସି ଖୁଆଉଛନ୍ତି ବସିକି। ଖାଇସାରିଲେଣି ତ ମାଉସୀ? ଆଜି ନୀଳ ନୀଳ ବ୍ଲୁ କଲର ଚାଲିଛି ପୂଜା ତାଙ୍କର। ମୋ ସାଙ୍ଗ ଆସିଛି, ଠିଆ ହେଇଛି, ପଚାରିଲା ସ୍କୁଲ ଯିବୁ ନା ଯିବୁନି?
ଆମର ଆଜି ଯିବାନି।
ଯିବାନି। ଆଜି କ'ଣ କିସ? ଆଜି ସଂକ୍ରାନ୍ତି କିସ ମୁଁ ଜାଣିନି। ଆଜି ମାସନ୍ତ। ଆଜି ଗୋପାଳ ଠାକୁର ପୂଜା କରାହଉଛି। ହଁ, ଇଏ ବୃତ୍ତ ନବ, ମନ ପୁରା ବହୁତ ଖୁସି। ମୋ ମା ଖଳାରେ ଗୋବର ଦେବେ ଆଜି। ଆଜି ମାସନ୍ତରେ ଖଳାରେ ଗୋବର ଦିଆହବ। ଆଉ ଝୁଣ୍ଟି ଏକା କୋଠା ହଁ, କିସ କରାଯାଏ ମୁଁ ତ ଜାଣିନି। ମୁଁ କହିଲି ଝୁଣ୍ଟି ଫୁଣ୍ଟି କଟା ଗୁରୁବାର ପୂଜା ହବ।
ପୂଜା ହବ।
ହଁ, ମେଖୁଟି ଆଜି ଶିଆଳ ବଗିନା ପୂଜା ହବ। ହଁ, ଆଜି ମତେ ତ ଆଜି ବଡ ଯୋଉ ଶୀତ।
ବୁଝିଲୁ, ଯଦି ଡାକ୍ତର ଆସନ୍ତି ଯିବା, ବୁଝିଲୁ।
ଆଜି ଆଇବେ ଆଇବେ ବି ଠିକ ନାହିଁ। ଆଉ ସ୍କୁଲ ଯିବି ବି ନାହିଁ। ଆଉ ମୋ ମାଉସୀ ଦେଖନ୍ତୁ, କଲେଜ ଯିବ ବାହାରିକି ଆସିଛନ୍ତି। ହଁ।
କହୁଛି ବାର ବାର।
ମୋ ମା ଖଳାର ଗୋବର ଦେଇଦେଲେ, ତାର ମୁଁ ଗାଧିବି, ଖାଇବା ପାଇଁ କିଛି କରାହବ। ଉଠ ଉଠ, ଚାଲେ। ମୋ ଗୋଡ଼ ସାରା ଗୋବର। ଏବେ ଠାକୁର ଗୋପାଳ ପୂଜା କରାହଉଛି, ଦେଖାଯାଉ କଣ ଅଛି। ସେଠି ତ ଗୋପାଳ ଠାକୁରଙ୍କ ପୂଜା ହଉଛି। ମୁଁ ଏବେ କିନ୍ତୁ ରୋଷେଇ କରିଛି, ଟମାଟୋ ବାଇଗଣ ଭାଜିଛି। ସବୁ ଯାହା ଯାହା କାମ ସବୁ ଲାଗିବ, କିଏ ସଜ ହବାରେ, କିଏ ଚନ୍ଦନ ମାରରେ, ସବୁ ଲାଗିବ କାମରେ। ହଁ, ଏବେ ତ ମୁଁ ରୋଷେଇ କରୁଛି। ଦେଖ ମାନେ ଆମର ତ ମୁଁ ତ ରୋଷେଇ କରିସାରିଛି। ଆଉ ଇଏ ଗୋପାଳ ଠାକୁର ନେଇକି ବୁଲୁଛି। ମୋ ଛୁଇଁବିନି, ଗାଧି ନାହିଁ। ଦେଖା।
ତାକୁ ମୁକୁଟ ନେଇ କାଟ ପଡ଼ିଗଲାନି।
ପୂଜା ଶେଷ, ସେମାନେ ନେଇକି ଘୁରୁଛନ୍ତି। ମାନେ ଆମ ଘର ସମସ୍ତେ ଗାଧୋଇ, ଖାଲି ମୁଇଁ ଏକଲା ଗାଧି ନାହିଁ। ମାନେ ଛଞ୍ଚ ତ ଦିଆ ହେଇସାରିଛି, ଆଉ ଘରୁ ତ କେଣେ ଭାରି ହଉନାହିଁ। ୟା ଦ୍ୱାରା ବୁଲୁଛି। ମୋ ମା ଗାଧୋଇବାକୁ ଯାଇଛନ୍ତି, ଗାଧୋଇବାକୁ ମୁଁ ଗାଧୋଇବାକୁ ଯିବି। ଦେଖ, ମୁଁ ତ ଏବେ ନାଇଁ ଗାଧୋଇକି ଆସି ସାରିଲିଣି। ଆଉ ମୁଁ ଗାଧୋଇକି ଆଇଲା ବେଳକୁ ଦେଖିଲା ବେଳକୁ ସମସ୍ତେ ନାଇଁ ଖାଇ ଅଧା ଖିଆ ହେଇଗଲା ବେଳକୁ ତୁମର ଖିଆ ଷ୍ଟାର୍ଟ ହେଇନାହିଁ। ତ ମୋ ମାନସ ତେଣୁ ମାନ ମାସ ତ ଆଜି ପିଆଜ ରସୁଣ ଖାବେନି, ତାଙ୍କ ନିରାମିଷ। ଆମର ପିଆଜ ଏକା ପଡ଼ିଛି, ବାଇଗଣ ଚଟୁଣି, ଚନାଚୁର, ବାଇଗଣ ଚଟୁଣି, ଭଜା। ମା, ମୁଁ ଗାଧୋଇ ଥର ଶୀତ। ଦେଖାଯାଉ ଖାଇସାରିଲା ପରେ।
ଏଇଟା ବି ଗୁଳି ଦେବି ନା କି ସବୁ ତ? ହଁ।
ମୁଁ ତ ଏବେ ମାନେ ଖାଇସାରିଲା ପରେ ବାହାରି ଯାଇଛି ଫୁଲକୋବି ଆଣିବା ପାଇଁ। ଜହ୍ନି ଭଜା ଯାଉଛନ୍ତି, କେମିତି ଦେଖାଯାଉଛି ସେଇଟା ନେଇକି ଯିବା। ଆସିଲା କଣ ସବୁ ନେଇକି ଆସୁଛି ଦେଖନ୍ତୁ। ମୁଁ ତ ଏବେ ଫୁଲକୋବି ନେଇକି ଆସିସାରିଲିଣି ଆଉ ମୋ ମାଉସୀ ବି ଯୋଗାଡ଼ିବା ପାଇଁ ବି ବସି ଯାଇଛନ୍ତି, ଯୋଗାଡ଼ୁଛନ୍ତି। ଆଉ ଭାତ ବି ଫୁଟିଗଲାଣି, ଦେଖାଯାଉ କଣ ଅଛି। ଦେଖନ୍ତୁ, ଆମେ ତ ବସୁଛୁ, ଏଠି ତରକାରୀ ରାନ୍ଧା ହଉଛି। ଏବେ କେମିତି କରୁଛି ଦେଖନ୍ତୁ। ମୋ ମାଉସୀ ତରକାରୀ ରାନ୍ଧୁଛନ୍ତି, ମୋ ମା ଯୋଗାଡ଼ କରୁଛନ୍ତି। ଆଉ ଇଏ ମତେ ସଜ ପେଣ୍ଟିଂ କରୁଛି। ଉଠା, ଆଳୁ ଭଜା ହେଇଛି, ଆଉ କିଛି ତରକାରୀ ହେଇନି। କେତେ
ଡାଲି ହେଇସାରିଲାଣି, ତରକାରୀ।
ଡାଲି 12ଟା ହେଲାଣି, ଗୋଟେ ବେଳକୁ ଖିଆ ହବ, ଟେନସନ୍ ନାହିଁ। ଆମେ ତ ବସିଥିଲୁ। ଆଉ ହଉଛି ଆଜି କ'ଣ?
ପୂର୍ଣ୍ଣମୀ ପାଇଁ। ଗୋପାଳ।
ଆଜି ପୂର୍ଣ୍ଣମୀ ପାଇଁ ଗୋପାଳଙ୍କ ଠାକୁରଙ୍କ ପାଇଁ ମାନେ ନେବାକୁ ଆସିଛନ୍ତି ମାଗିବାକୁ। ଆଉ ଦେବେ ଦେ।
ନା, ମୁଁ ଦେବି।
ବେବି, ଏ ତ ଦିଆହଉନି, ଦେ।
ନା, ମୁଁ ଯାହା ନେଇକି ଦିଆହବ ବାଟଉଛି।
ଧର, ଆଳୁ ଦିଆଯିବ ଆଉ ଟମାଟୋ ଦିଆଯିବ। ଇଏ ଆମ ପୁରା ଦବ। ଦବା ଚାଲନ୍ତୁ।
ହବ ଆହୁରି ହବ ଗୋଟେ।
ଦେ ଦେ। ଇଏ ଆମର ଦବ କେମିତି ଦେଖାଯାଉଛି। ନମସ୍କାର ବାବୁ।
ଆଜି ଭାଇ ପଇସା ନାହିଁ ନା।
ସେ ଦେଇଦେଲା ମୋବାଇଲ। ଇଏ ଆସୁଛି। ରାନ୍ଧା ତ ଶେଷ। ମାଉସୀ ବସିକି,
ଚାଲିଛି।
ମାଉସୀ ବସିଛନ୍ତି, କିଛି ଦେଖୁଛନ୍ତି ସବୁ ଠାକୁର ଘରେ। ଦେଖ, ଆମେ ତ ଏଠି ବସୁଛୁ, ଖିଆଯିବା ନାହିଁ ଆରମ୍ଭ ହେଇଗଲାଣି। ବୁଢ଼ା ବି ଆସିଗଲାଣି, ଖାଇବାକୁ ବସୁଛନ୍ତି। ଆଉ ମାଉସୀ ଆମର ସକିଲେ ଖାଇବାକୁ ବସୁଛନ୍ତି। କ'ଣ କ'ଣ ତରକାରୀ ଟିକେ ଦେଖିବା। ଓଡ଼ିଶାର ଲାଗୁଛି ମତେ। ହଁ, ଠାକୁର କତିରେ ଥିଲା। ଏଟା ସବୁ ଫୁଲକୋବି ଆଳୁ ଭଜା, ବନ୍ଧାକୋବି ଚଚଡ଼ି ଆଉ ଡାଲି ଏର ଭିତରେ ଅଛି। ଏବେ ଖାଇବୁ। ଆଉ ତ ଏବେ ନାଇଁ ଖାଇବାକୁ ବସିଗଲୁଣି, ଆଉ ସମସ୍ତେ ଖାଇବାକୁ ବସି ଯାଇଛନ୍ତି। ଚାଲି ଆସ। ଆମେ ଖାଇବାକୁ ତ ବସି ଯାଇଛୁ। ଆଜି ନିରାମିଷ, ପିଆଜ ରସୁଣ ବି ପଡ଼ିନାହିଁ। ଖାଇସାରିଲା ଦେଖାଯାଉ କଣ ଅଛି। ଦେଖ, ଏଇଠି ତ ବହୁତ ମଜା ମସ୍ତି ଚାଲିଛି, କାହିଁକିନା ଆମର ଡାଙ୍ଗ ଶଙ୍ଖି ବିଲେଇ ହେଲା ଛଡ଼ା ଛୁଟି ହଉଛନ୍ତି। ଦେଖନ୍ତୁ କେମିତି ଶଙ୍ଖି ବିଲେଇ ଦେଖିପାରୁଥିବେ କେମିତି ଛଡ଼ିକି ଖାଉଛି ସେ। କେମିତି ବସିଗଲା ସିଏ ଛଡ଼ିକି ଖାଇବା ପାଇଁ ଭଡ଼କା ବାଳି। ସେ କେମିତି ହଉଛି ଦେଖିପାରୁଥିବେ।
ଖାଇବୁ।
ତ କେମିତି ଚାଲିଛି ଦେଖ ନା, କେମିତି ତ ଚାଲିଛି ସବୁ। ଅନକା ପାଲା ଦନକା ଖିଆ ସରିଲାଣି, କିନ୍ତୁ ଆମକା ପଛରେ ବସିକି ଖିଆ ଶେଷ ପୁରା ସଫା। ଆଉ ସଖୀ ବିଲେଇ ତ ଆମର ପୁରା ବିଲେଇ ରଙ୍କ ବି ହଉଛି, ମାନେ ତାର ଛଡ଼ିକି ବସିବ। ଦେଖ, ତାର ଆମ ଲାଇନ୍ ନାହିଁ, କିନ୍ତୁ ମୋ ମାଉସୀ ଚାର୍ଜର ମୋବାଇଲଟା ବସେଇ ଚାଲି ଆସୁଛନ୍ତି। କହୁଛନ୍ତି ଆଉ ଥରେ ମୁଁ ବସେଇ ଚାଲି ଆସୁଛି। ଦେଖିବା ସେଠି ଚାର୍ଜ ବସେଇ, ଲାଇନ୍ ନାହିଁ, ପୁରା ଅନ୍ଧାର ହେଇଛି। ହଁ, ଚାର୍ଜ ବସେଇ ଦେଇଛନ୍ତି, ଚାର୍ଜ ବସେଇ ଦେଇଛନ୍ତି। ମୁଁ ତ ପାଗିବାରେ କରିଛି। ଫେର ସ୍କୁଲ କାମ ଯିବା ହବ, ଯିବା ସ୍କୁଲକୁ। ଡ୍ରେସ୍ ମାପ ଫେର୍ ନିଆ ହବ, ସେଠି ଯିବା ସ୍କୁଲକୁ।
ମୁଁ ଯିମି।
ଦେଖାଯାଉ ଆଗକୁ କ'ଣ ଅଛି। ଦେଖ, ଆମେ ତ ଏଠି ବସୁଛୁ ଆଉ ସ୍କୁଲକୁ ଯିବା କଥା, କାହିଁ ତ ମୁଁ ଯାଇନି। ଆଉ ସାର୍ କଲ୍ କରିବେ, ତେବେ ଯିବି। ଆଉ ଗୋଟେ ଛୁଆ ଦେଖିପାରୁଥିବେ କେମିତି ତା ମାଥା ଉପରେ ଦେଖାଯାଉଛି, ସେ କେମିତି ପଡ଼ିଛି। ଦେଖିପାରୁଥିବେ। ଓଇ, ସେ ଶୋଇଯାଇଛି। ଆଉ ଆମର ମୋ ମାଉସୀ ପଳେଇବେ ଘରକୁ, ସେ ବାହାରି ବି ସାରିଲେଣି, ଘରକୁ ଏବେ ଯିବେ। ମାଉସୀ ବାହାରି ସାରିଲେଣି, ଘରକୁ ଯିବେ। ଆଉ ଗୋପାଳ ଛୁଆ ବି ପଳେଇବେ ତାଙ୍କର। ଇଏ ଉଠେଇଛି। ହଁ, ଗେଲ କରିକି ବାହାରକୁ ନେଇ ଯାଉଛି ସେ ଦେଖ ସେ। ନା ନା, ତୁ ଗୋପାଳ ଛୁଆ ଦେଖୁଥା, ସେ ପଳେଇବ ଆଜି। ଇଏ ନେଇକି ବୁଲଉଛି ତାକୁ। ଦେଖ କେମିତି ବୁଲିବାକୁ ନେଇଯାଉଛି ବାହାରକୁ। ପଡ଼ିଯିବେ। ଗେଲ କରୁଛି ତାକୁ ସେ। ହଁ, ସେ ତ ବୁଲଉଛି, ତା ବୁଲା ସରିନା, କାଖ କରିକି ରଖିଛି କେମିତି ଦେଖ ସେ ବୁଲଉଛି। ସେ ଆଜି ପଳେଇବ ନା, ଗୋପାଳ ଛୁଆ ପଳେଇବ। ସେ ଆଉ କେବେ ଆସିବ? ପଳେଇ ଯିବେ ସେ। ଇଏ ଆମର ଶୋଇଯାଇଛି।
ଶୋଇ।
ମୋ ମାନସ ଏବେ ପଳେଇବେ। ଆମେ କୁରକୁରେ ଖାଉଛୁ ବସିକି। ଭାଇ ତାଙ୍କ ସାଙ୍ଗ ଆସୁଛନ୍ତି। ତୋର କେତେ ଅଛି ମତେ ମୋ ଭାଇମାନେ ଆସୁଛନ୍ତି। ଯା ପଳା। କୁରକୁରି ସେ ଘିନି ଆସିଲା, ଖାଉଛ ବସିକି କୁରକୁରି କୁରକୁରି। କୁରକୁରି ଖାଇକି ଟିକେ ବୁଲାବୁଲି କରିବୁ, ଦେଖାଯାଉ। ଦେଖ ନା, ମୋ ମାଉସୀ ତ ପଳେଇଲେ, ତାଙ୍କ ସାଙ୍ଗ ନେବାକୁ ଆସୁଛନ୍ତି।
ସୋମବାର ତ ଖାଇଥିବୁ।
ପଳେଇବୁ ଆମେ, ଆମ ସାଙ୍ଗ ଆସିଗଲେ।
ରାନ୍ଧିଛି।
ମୋ ମାଉସୀ ସବୁ ଚାଲିଛି ପଛରେ ବାଟେଇ ଦେଇଛି।
ହୁଁ, ତ ସାଙ୍ଗଟା।
ଏମାନେ ମାଉସୀ, ତୁମ ଫେସ୍ଟା ଦେଖାଅ। ଦେଖ ନା, ପଳେଇଲେ ମୋ ମାଉସୀ, ଆଉ କେବେ ଆସିବେ ଠିକଣା ନାହିଁ, ପଳେଇଲେ। ଆସିବା ଏବେ। ଦେଖ, ଆମେ ତ ସେଠୁ ରିଲ୍ସ ଏକା କରିକି ଆସିଲୁ ଆଉ ଆସିକି କୋଳି ପତ୍ର ଆଣିବାକୁ ଯାଇଥିଲୁ। ଆଜି ଯାଇଛୁ, ଆଜି ମାସନ୍ତ, ତେଣୁ ସମସ୍ତେ କ'ଣ କ'ଣ ହବ କଥାବାର୍ତ୍ତା ହଉଛନ୍ତି। ଆଉ ଦିନେ ଆସି ଯାଇଥିଲେ ଆମଡାଳ, ଦୁବ, କୋଳି ପତ୍ର ଆଣିବାକୁ। ନଉଛନ୍ତି ତାଙ୍କ ରିଲ୍ସ ସବୁବେଳେ ଦଉଛନ୍ତି କାଇଁ। ଏବେ ଟିକେ କୁକୁଡ଼ା ମିଟିଂ ଚାଲିଛି। ଆମେ କୁକୁଡ଼ା କୋଳି ପତ୍ର ଆଣିବାକୁ ଯାଇଥିଲୁ।
କମିଟି ବିଚାର ଚାଲିଛି।
କୁମଟି ବଚା ସବୁ ବସୁଛନ୍ତି, ସମସ୍ତେ କଥାବାର୍ତ୍ତା ହଉଛି। ରାତିରେ ତ କିସ ହେଲା, କିସ ମେନ୍ ଖୁଟି ପୂଜା ହବ, ଦେଖାଯାଉ କଣ ହଉଛି। ମା ଦେଖ, ଆମେ ତ ମାନେ ଟ୍ୟୁସନ୍ ଯାଉଛୁ ଏବେ। ଆଉ ଆଜି ମାସନ୍ତରେ ମେନ୍ ଖୁଟି ପୂଜା, ତେଣୁ ସିଆଡ଼େ ବୁକ୍ ଦେଇ ସାରିଲାଣି, ତେଣୁ ଆମେ ଯାଉଛୁ। ସଜ ତ ଆଇ ଘର କରାଯାଉଛି। ଆମେ ଯିବା, ଦେଖିବା କେମିତି ସଜ ହଉଛି। ଆମେ ଟ୍ୟୁସନ୍ ବି ଆସିଛୁ। ଦି ମାମୁଁ ଘରେ ପୂଜା ହଉଛି, ଏ ମାମୁଁ ଘରେ ବି ହଉଛି, ଏ ମାମୁଁ ଘରେ ବି ହଉଛି। ଆମର ଏ ମାମୁଁ ଘରକୁ ଯିବା ଏବେ। ଏଠି ମାଇଁ ଏକଲା ପୂଜା କରୁଛନ୍ତି। ହଁ, ଏଠି ତ ପୂଜା ଚାଲିଛି, ତ ଆମେ ଯିବା ସେଠିକି ଯିବା। ଦେଖ, ଏଠି ତ ପୂଜା ଚାଲିଛି ଏବେ, ପୂଜା ସରିନାହିଁ, ଚାଲିଛି। ଆଜି ଭୋଗ ଖାଇତେ ମିଳିବ ନହେଲେ।
ସବୁ ଭୋଗ ରାଗ ଲାଗିଛି ଦେଖ।
ଭୋଗ ଏକା ଲାଗିଛି, ଚାଲିଛି ପୂଜା। ମଜା ଠିଆ ହେଇଛନ୍ତି। ପୂଜା ତ ଚାଲିଛି। ଦେଖ, ଏଠି ତ ପୂଜା ଚାଲିଛି। ଆଉ ଆମେ ଟ୍ୟୁସନ୍ ଚାଲିବୁ, ସାର୍ ନାଇଁ ଆସିହେଲାନି। ଆଉ ଟ୍ୟୁସନ୍ ଆସିଲା ପରେ ଦେଖାଯାଉ କ'ଣ ଅଛି। ଆମେ ତ ଟ୍ୟୁସନ୍ ଆସିସାରିଛୁ ଆଉ ଠାକୁର ପୂଜା ତ ଦେଖେଇଦେଲୁ। ଭୋଗ ଖାଇ ଚାଲିଛି। ଆଖୁ ସାଡୁ କଦଳୀ। ମୋ ଭାଇ ତ ଏବେ ଭୋଗ ମିଳିଯାଇଛି, ସେ ଖାଉଛି ଖାଉଛି ସବୁ।
ମୋବାଇଲ ଟିଭି ବସେଇଛି। ଆଉ ଯିବା, ମୋ ମା ସେଇଟା ଦେଖୁନ, ପଳେଇବା ଘରକୁ। ଯାଅ ମାନେ ଦେଖ, ଆମେ ତ ଏବେ ଘରେ ପହଞ୍ଚିଲୁଣି। ଆଉ ଆଜି ବୁଢ଼ା ଦାଦା କ'ଣ ଖାବେନି, ଆଉ ତାଙ୍କର ଭୋକ ନାହିଁ କ'ଣ। ଆଜି ପୂର୍ଣ୍ଣମୀ ବି, ତେଣୁ ସେ ଖାଆନ୍ତିନି, ପୂର୍ଣ୍ଣମୀରେ ଖାବେନି। ତାଙ୍କ ବିଛଣା କରିବେ ମୋ ମା। ୟା କ'ଣ ଗରମ? ହଁ, ଫ୍ୟାନ୍ ତ ବିଛଣା ଏକା କରାଯିବ। ଆମର ଆଜି ରାତିରେ ଭାତ ହିଁ ଖାବୁ। ଦେଖ, ଆମେ ତ ଏବେ ଚାଲି ଆସୁ, ତାପରେ ଚାବି ପକିବା। ଆଉ ଆଜି ତ ସେତେ ଶୀତ ବି ପକିନି, ତଥାପି କବାଟ ସେଟା ଖୋଲା ଥିଲା, କବାଟ ତାଟି ତାଲା ପକେଇଦେବୁ, ଶୋଇଯିବୁ, ଖାଇଦେବି। ସାରା ବେଞ୍ଚୁ ତାଟି ଆମର ଅବସ୍ଥା ନାହିଁ। ଦେଖ, ଆମେ ତ ତାଟି ତାଲା ମାନେ ଚାବି ପକାଇବା ସରିଗଲା। ଯିବୁ ଘରକୁ। ଦେଖ, ତାଟିବା ଶେଷ। ଏବେ ଶୋଇବୁ, ଶୋଇବୁନି, ଖାଇବୁ। ଇଏ ଆମର କ'ଣ କହିବ କହ।
କାଇଁ?
ଏବେ କିଛି କହିବନି।
କାଟି ଦେଇଛୁ?
ହଁ, କାଟି ଦେଇଛୁ। ଦେଖ, ଆମେ ତ ଏବେ ଖାଇବାକୁ ବସିଲୁଣି। ଆଉ ଖାଇବାକୁ ବସିଲୁଣି। ମା ଗରମ ଗରମ ଭାତ ରାନ୍ଧିଥିଲେ, ଆଉ ସେ ଖରାରେ ତରକାରୀ ହେଇଥିଲା, ଡାଲି, ବନ୍ଧାକୋବି ଚଟଣି, ଭଜା। ଖାଇଦେବୁ। ସେଇଟା ଖାଇବା ଆରମ୍ଭ କରିସାରିଲାଣି। ହଁ, ଟେଷ୍ଟି। ଆମର ଖାଇନାହିଁ, ଭୋଗ ଖାଇକି ଆସିଲା, ନିଦ ହେଲାଣି, ୟାକୁ ନିଦ ହେଲାଣି। ଖାଇସାରିଲା ପରେ ଖାଇଦେବୁ। ଦେଖ, ଆମେ ତ ଏବେ ଖାଇବୁ। ମୁଁ କହିଥିଲି ଖାଇଲେ ଖାଇସାରିଲା ପରେ ଦେଖାବା। ଆଉ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖାବା। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।